ଶିବା, ମୁଁ ଆଜି ମୋ ସେକେଣ୍ଡ ଚାନ୍ସ ବି ହରେଇଦେଲି। ମୁଁ ଇଣ୍ଟରଭ୍ୟୁ ଦେଇପାରିଲିନି। ମୁଁ ଆଜି ହାରିଗଲି ଶିବା।
ତମେ ଏତେ ଜଲ୍ଦି ହାର କେମିତି ମାନି ଯାଉଛ ଆରାଧ୍ୟା? ସବୁବେଳେ ସବୁ ପରିସ୍ଥିତିରେ ମୁଁ ତମ ସାଙ୍ଗରେ ଅଛି। ମୁଁ ତମକୁ କଥା ଦଉଛି ଆରାଧ୍ୟା, ତମେ ନିଶ୍ଚୟ ଜବ୍ କରିବ।
Mrs. Aradhya, you have been selected for the interview round.
ଭାଇ, ମୁଁ ଜାଣିଛି ଆରାଧ୍ୟାଙ୍କ ଦ୍ୱାରା ଭୁଲ ହେଇଛି, ସେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲେନି। ହେଲେ ତୁ ଏମିତି କରନି ପ୍ଲିଜ୍। ତୁ ଯେମିତି ମୋ ଉପରେ ଭରସା କରିକି ମୋତେ ଇଣ୍ଟର୍ନସିପ୍ ଦେଲୁ, ଠିକ୍ ସେମିତି ତାଙ୍କ ଉପରେ ବି ଭରସା କର। ତାଙ୍କୁ କାମରେ ରଖିଦେ, ଆଟଲିଷ୍ଟ ତାଙ୍କୁ ଲାଷ୍ଟ ଚାନ୍ସ ତ ଦେଇକି ଦେଖ। ସେଇଟା ଡିଜର୍ଭ କରନ୍ତି ଭାଇ।
ଦେଖ ଶିବାଂଶ, ଏ ଡିସିସନଟା ଏକୁଟିଆ ମୋ ହାତରେ ନାହିଁ। HR department କମ୍ପାନୀର ସବୁ ରିକ୍ରୁଟମେଣ୍ଟସ୍ ଆଉ ରୁଲ୍ସ ଫଲୋ କରନ୍ତି। ତୁ ଗୋଟେ କାମ କର, ତୁ ଯା HR ସାଙ୍ଗରେ କଥା ହେଇଯା। ହୁଁ।
ସାର୍, ଗୋଟେ ଚାନ୍ସ ଦିଅନ୍ତୁ। ସେ ବହୁତ ହାର୍ଡ ୱାର୍କିଂ ଝିଅ, ତାଙ୍କର ପୋର୍ଟଫୋଲିଓ ବି ଅଛି। ସେ ଜମା ବି କେୟାରଲେସ୍ ନୁହନ୍ତି ସାର୍। ସେ ବାସ୍ ଘର ସିଚୁଏସନ୍ ପାଇଁ ସେ ଟିକେ ଲେଟ୍ ହେଇଗଲେ, ନହେଲେ ସେ ବହୁତ ପଞ୍ଚୁଆଲ। ସେ ନିଜ ଟାଇମ୍ ସାଙ୍ଗରେ ଅନ୍ୟର ଟାଇମ୍କୁ ବି ରେସ୍ପେକ୍ଟ କରନ୍ତି।
ଯଦି ଆଜି ଆରାଧ୍ୟା ଇଣ୍ଟରଭ୍ୟୁ ପାଇଁ ଗୋଟେ ମିନିଟ୍ ଲେଟ୍ରେ ଆସନ୍ତି, ତାଙ୍କୁ ଭିତରକୁ ଆସିବାକୁ ଏଲାଉ କରିବନି। ସେ ଏଠି ଜବ୍ କରିବେ। ସେ ଆମ ଘରର ବୋହୂ ବୋଲି ଭାବି ତାଙ୍କ ଭୁଲକୁ ଇଗ୍ନୋର କରାଯିବନି। ଏଠି କାହା ପ୍ରତି ବି ଏକ୍ସେପସନ୍ ରହିବା କିଛି ବି ଦରକାର ନାହିଁ। ଓକେ?
ଓକେ ସାର୍, ଆପଣ ଯେମିତି କହିଲେ ସେମିତି ହେବ। I am sorry Shivansh, recruitment process completely wrap up ହୋଇସାରିଛି। ସବୁ ଇଣ୍ଟର୍ନସିପ୍ ପୋଜିସନ୍ ଫିଲ୍ ହୋଇସାରିଛି, କ୍ୟାଣ୍ଡିଡେଟ୍ ଲକ୍ ହୋଇସାରିଲେଣି, କିଛି ବି ଭ୍ୟାକେନ୍ସି ନାହିଁ। ଏଇ ମୋମେଣ୍ଟରେ ନୂଆ କ୍ୟାଣ୍ଡିଡେଟ୍ ଆମ ସିଷ୍ଟମରେ ଇନକ୍ଲୁଡ଼ କରିବା ଆମ ପକ୍ଷେ ପସିବୁଲ୍ ନୁହେଁ।
ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ଇଣ୍ଟର୍ନସିପ୍ ଆରାଧ୍ୟାଙ୍କୁ ଦେଇଦିଅନ୍ତୁ। ମୁଁ ମୋ ଇଣ୍ଟର୍ନସିପ୍ ଛାଡ଼ିବା ପାଇଁ ରେଡ଼ି ଅଛି। ଆପଣ ଆରାଧ୍ୟାଙ୍କର ପ୍ଲିଜ୍ ରିକ୍ରୁଟମେଣ୍ଟ କରିଦିଅନ୍ତୁ।
ନାଇଁ, ଏମିତି ହେଇପାରିବନି। ଶିବାଂଶ, ମୁଁ ବୁଝିପାରୁନି, ତୁ ବୁଝୁନୁ କ'ଣ ପାଇଁ? ମୁଁ ତୋତେ ଆଗରୁ ବି କହିସାରିଛି, ଏ ଅଫିସ ପରିବାର ସମ୍ପର୍କ କି ଇମୋସନରେ ଚାଲେନି। ତା ଛଡ଼ା ମୁଁ ଆରାଧ୍ୟାଙ୍କୁ ଦି ଦି ଥର ଚାନ୍ସ ଦେଇସାରିଛି। ଆଉ ଏଠି ରୁଲ୍ ସମସ୍ତଙ୍କ ପାଇଁ ସେମ୍। ଆରେ ତାଙ୍କୁ ନିଜେ ଆସି ଅଫିସରେ ପହଞ୍ଚିବାର ଥିଲା। ଆଉ ମୁଁ ଯଦି ସକାଳୁ ଉଠିକି ମୋ କାମ ଧନ୍ଦା ସାରିକି ଠିକ୍ ଟାଇମ୍ରେ ଆସି ଅଫିସରେ ପହଞ୍ଚି ପାରୁଛି, ତ ଆରାଧ୍ୟା କ'ଣ ପାଇଁ ଆସିପାରିବେନି? ସିଏ ବି ତ ଆସି ପହଞ୍ଚି ପାରିବେ ନା? ଆଉ ତାଙ୍କ ପାଇଁ ଯଦି ତାଙ୍କ କ୍ୟାରିୟର ଇମ୍ପୋର୍ଟାଣ୍ଟ ଥାନ୍ତା, ସେ ଯେମିତି ବି ହେଉ ଅଫିସରେ ଆସି ପହଞ୍ଚିଥାନ୍ତେ। ଏତେ ବଡ଼ ଗୋଟେ ଅପରଚ୍ୟୁନିଟିକୁ ଏମିତି ମିସ୍ କରିନଥାନ୍ତେ। ଦେଖ ଶିବାଂଶ, ମୋ ହାତରେ ଯାହା ଥିଲା ମୁଁ ସବୁ କରିସାରିଛି। ଆଉ ୟା ପରେ ଏବେ ଏ ଅଫିସରେ ଆଉ କିଛି ବି ହେଇପାରିବନି।
ଏବେ ମୁଁ କ'ଣ କରିବି? ସବୁ ରାସ୍ତା ବନ୍ଦ ହେଇସାରିଛି। ଘରକୁ ଯାଇକି ଆରାଧ୍ୟାଙ୍କୁ କ'ଣ ଆନ୍ସର୍ ଦେବି? କ'ଣ କହିବି ତାଙ୍କୁ? ତାଙ୍କର ମୋ ଉପରେ ଥିବା ବିଶ୍ୱାସ ଆଉ ଭରସା ସବୁକିଛି ଭାଙ୍ଗିଯିବ।
ଶାନ୍ତି ଦେବୀ, ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଗରମା ଗରମ ଜଳଖିଆ ନେଇକି ଆସିଛି। ଖାଇଦିଅନ୍ତୁ, ନହେଲେ ଥଣ୍ଡା ହେଇଯିବ ଆଉ ଟେଷ୍ଟ ଲାଗିବ।
ନା ନା ମାଳତୀ ଦେବୀ, ଏସବୁ ଆଣିବା କ'ଣ ଦରକାର ଥିଲା? ଆମେ ସକାଳୁ ସକାଳୁ ପେଟେ ଖାଇକି ଆସିଛୁ।
ମୁଁ ଏତେ ସ୍ନେହରେ ଆପଣଙ୍କ ପାଇଁ ନେଇକି ଆସିଛି, ଆଉ ଆପଣ ମନା କରୁଛନ୍ତି। ଆମ ଘରର ଗୋଟେ ନିୟମ ଅଛି, ଆମ ଘରକୁ କୁଣିଆ ଆସିଲେ ଆମେ ତାଙ୍କ ଚର୍ଚ୍ଚା ବହୁତ ଭଲସେ କରୁ।
ହୁଁ, ତମେ ନିଅ। ଜେଜେମା ବୟସରେ ବଡ଼, ସେଥିପାଇଁ ସେ ତାଙ୍କ ଦେହକୁ ଜଗିକି ମନା କରୁଛନ୍ତି।
କିନ୍ତୁ ତମେ ତ ପୁରା ଠିକ୍ ଅଛ ନା? ନିଅ, ତମେ ଖାଅ।
ହଉ, କିନ୍ତୁ ବାସ୍ ଗୋଟେ, ମୁଁ ବେଶୀ ଖାଇବିନି।
ବାସ୍ ଗୋଟିଏ? ଏତେ ଦୂରରୁ ଆସିଛ, ଗୋଟେରେ କ'ଣ ହବ?
ସାଇଲି, ମୁଁ ନା ଏସବୁ ବେଶୀ ଖାଇପାରିବିନି। ଆଉ ଯଦି ମୁଁ ଏସବୁ ବେଶୀ ଖାଇଦେବି ତାହେଲେ ଜେଜେମା କହିବେ କି ମୁଁ ଘରୁ କିଛି ଖାଇକି ଆସିନି ଆଉ ଏସବୁ ଦେଖିକି ଆଉ ସମ୍ଭାଳି ପାରିଲିନି।
ଆଚ୍ଛା ଶାନ୍ତି ଦେବୀ, ଆପଣ ଖରାପ ଭାବିବେନି ତ ଗୋଟେ କଥା ପଚାରିବି ଆପଣଙ୍କୁ? ଆପଣ କ'ଣ ସତରେ ଆପଣଙ୍କ ନାତୁଣୀର ରୋଜଗାର ଟଙ୍କା ନେବାକୁ ଚାହିଁବେ? ଆମ ଘରେ ଗୋଟେ ପୁରୁଣା ନିୟମ ଅଛି। ସେ ନିୟମ ଅନୁସାରେ ଝିଅ ଘର ଲୋକ ଶ୍ୱଶୁର ଘର ଲୋକର ପାଣି ବୁନ୍ଦେ ପିଇବାକୁ ବି ପାପ ବୋଲି ଭାବନ୍ତି। ଆଉ ଝିଅ ରୋଜଗାରରେ ଚଳିବା କଥା ବାପରେ ବାପରେ, ସେଟା ତ ସ୍ୱପ୍ନରେ ବି ଭାବନ୍ତିନି।
ସେଥିପାଇଁ ତ ମୁଁ ଆରୁକୁ କେବେଠୁ ଚାକିରି କରିବାକୁ ମନା କରିଥିଲି। ତାକୁ ମୁଁ ବାରମ୍ବାର ବୁଝେଇଛି, ମୋତେ ତା ରୋଜଗାରରୁ ଟଙ୍କାଟିଏ ବି ଦରକାର ନାହିଁ, ବାସ୍ ସିଏ ତା ଶାଶୁଘରେ ଖୁସିରେ ରହୁ। ହେଲେ ଆରୁ ତ ମୋ କଥା ଶୁଣିବାକୁ ନାରାଜ। ସେ ତା ଜିଦି କେବେ ବି ଛାଡ଼ିବନି।
ଜେଜେମା, ମୁଁ ତମକୁ ଟଙ୍କା ଦେଇ କିଛି ବି ଦୟା କରୁନି। ମୁଁ ତ ବାସ୍ ତମ ନାତୁଣୀ ହେବାର ଦାୟିତ୍ୱ ପୂରା କରିବାକୁ ଚାହୁଁଛି। ମମି, ପୁଅ ହଉ କି ଝିଅ, ସମସ୍ତେ ନିଜ ଲୋକଙ୍କ ପାଇଁ ଥିବା କର୍ତ୍ତବ୍ୟ ଠିକ୍ସେ ପୂରା କରନ୍ତି। ଏଥିରେ ଦି ଜଣଙ୍କର ସମାନ ଅଧିକାର ଥାଏ। ଖାଲି ଜନ୍ମ ଦେଇଥିବା ବାପା ମାଆଙ୍କର ହିଁ ପିଲାମାନଙ୍କ ଉପରେ ଅଧିକାର ନଥାଏ। ଯିଏ ଆମକୁ ଛୋଟବେଳୁ ପାଳି ପୋଷି ବଡ଼ କରିଛନ୍ତି, ତାଙ୍କର ବି ଆମ ଉପରେ ପୁରା ଅଧିକାର ଅଛି। ମା ବାପାଙ୍କ ବୟସ ହେଇଗଲେ ଯଦି ଗୋଟେ ପୁଅ ସେମାନଙ୍କ ସାହାରା ହେଇପାରିବ, ତାହେଲେ ଗୋଟେ ଝିଅ କାହିଁକି ନୁହଁ? ସମ୍ପର୍କ ଆଉ କର୍ତ୍ତବ୍ୟକୁ ପୁଅ ଆଉ ଝିଅ ଭିତରେ ବାଣ୍ଟି ଦେବାଟା ମତେ ଲାଗୁନି ଏସବୁ କୌଣସି ପୁରାଣ କିମ୍ବା ଶାସ୍ତ୍ରରେ ଲେଖା ହେଇଥିବ। ଏ ସମାଜରେ ଆମେ ସମସ୍ତେ ସମାନ।
ମମି, ଭଲ ପାଇବା ଆଉ କର୍ତ୍ତବ୍ୟର କିଛି ହିସାବ ନଥାଏ। ଖାଲି ଗୋଟେ ପୁଅ ହିଁ ତା ପରିବାର ପାଇଁ ବେଶୀ ନିଜର ନୁହେଁ, ଗୋଟେ ଝିଅ ବି ତା ପରିବାର ପାଇଁ ସେତିକି ନିଜର। ଯାହା ମନରେ ତା ପରିବାର ପାଇଁ ସେମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଦାୟିତ୍ୱ ଜ୍ଞାନ ଥାଏ, ସିଏ ହିଁ ପରିବାରର ଅସଲି ସନ୍ତାନ। ନିଜ ମା ବାପା ପରିବାର ସାହାରା ହେବା ଦୁନିଆ ଆଗରେ କେବେ ବି ଭୁଲ ହେଇପାରିବନି।
ଥାଉ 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 ଥାଉ, ଆଉ କିଛି କହିବା ଦରକାର ନାହିଁ। ଏମାନେ ହେଉଛନ୍ତି ଆଜିକାଲିର ପିଲା, ଏମାନଙ୍କର ଏସବୁ ନୂଆ ଚିନ୍ତାଧାରା। ଏମାନଙ୍କୁ ଯଦି ସଂସ୍କାର ବିଷୟରେ କିଛି ମତ ଦେବ, ତାହେଲେ ଓଲଟା ଏମାନଙ୍କ ସାମ୍ନାରେ ଆମେ ହିଁ ଖରାପ।
ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି, ଏଠି ଆରାମସେ କଥା ହୁଅନ୍ତୁ। ମୁଁ ଆସୁଛି।
ତୁ ସବୁବେଳେ ଖୁସିରେ ରହ ମା। ଭୋଳା ବାବା ତୋର ସବୁ ଦୁଃଖ ଦୂର କରନ୍ତୁ, ତୋର ସବୁ ସ୍ୱପ୍ନ ପୂରା କରନ୍ତୁ।
ତୁ ନା ଜମା ବି ହାର ମାନିବୁନି। ତୋ ସାମ୍ନାରେ ଯେକୌଣସି ବି ପରିସ୍ଥିତି ଆସୁ, ତୁ ସେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ତୋ ଭିତରେ ସାହସ ରଖିବୁ। ଜବ୍ ନହେଲା ତ କ'ଣ ହେଲା, ତୁ ଆମର ବହୁତ ପରିଶ୍ରମୀ ଝିଅ। ଦେଖିବୁ ଭୋଳା ବାବା ତୋ ଡାକ ନିହାତି ଶୁଣିବେ। ଆଉ ହଁ, ଗୋଟେ କଥା ମନେ ରଖ, ତୋର ଏ ଭାଇ ତୋର ପ୍ରତି ପାଦରେ ତୋ ସାଥ ଦେଇ ଛିଡ଼ା ହେବ।
ଆମେ ଏବେ ଆସୁଛୁ ମା, ତୁ ତୋ ନିଜ ଯତ୍ନ ନେଉଥିବୁ।
ସାଇଲି, ଯଦି ଖରାପ ନ ଭାବିବ ଗୋଟେ କଥା ପଚାରିବି?
ହଁ ଭାଉଜ, କୁହ।
ଏବେ ତମେ ଉପର ରୁମ୍ରେ ଆରାଧ୍ୟାଙ୍କୁ ଏତେ ସପୋର୍ଟ କାହିଁକି କଲ? ମୁଁ ତ ପୁରା ଭାବି ଦେଇଥିଲି ଯେ ଆଜି ଅଫିସରେ ଯାହା ବି କିଛି ହେଲା ତମେ ତାପରେ ରିଷଭ ଭାଇଙ୍କ ଡିସିସନକୁ ଅପୋଜ କରିବ, ତାଙ୍କ ଉପରେ ରାଗିବ।
ଭାଉଜ, ମୁଁ ଭାଇର ଡିସିସନକୁ କାହିଁକି ଅପୋଜ କରିବି? ବାସ୍ ଏଇଥିପାଇଁ, କାହିଁକି ନା ସେ କମ୍ପାନୀର ରୁଲ୍ ମାନିକି ଆରାଧ୍ୟାଙ୍କୁ ଅଫିସ୍ ଭିତରକୁ ଆଲାଉ କଲାନି। ଠିକ୍ କହିଲି ନା? ଦେଖ ଭାଉଜ, ମୋ କହିବା କଥା ହେଲା ଯେ ଯଦି ଲାଇଫରେ ଗୋଟେ ରାସ୍ତା ବନ୍ଦ ହେଇଯାଉଛି, ତାହେଲେ ସେଠି ଠିଆ ହେଇକି କାନ୍ଦିବାଠୁ ବେଟର ସାଙ୍ଗେ ସାଙ୍ଗେ ଆଉ ଗୋଟେ ରାସ୍ତା ଖୋଲିବା ଦରକାର। ମୁଁ ତ ଆରାଧ୍ୟାଙ୍କର ରେଜ୍ୟୁମି ସହରର ବଡ଼ ବଡ଼ କମ୍ପାନିଜରେ ଫରୱାର୍ଡ଼ କରିବା ଷ୍ଟାର୍ଟ କରିଦେଇଛି। ତାଙ୍କୁ ଆମ କମ୍ପାନୀରେ ଜବ୍ ମିଳିଲାନି ତ କ'ଣ ହେଲା, ଠିକ୍ ଅଛି, it's okay. ତାଙ୍କ ଟ୍ୟାଲେଣ୍ଟ ଦେଖିକି ଆଉ କେଉଁ କମ୍ପାନୀରେ ତାଙ୍କୁ ନିହାତି ଜବ୍ ମିଳିଯିବ।
ହେଲେ ତମକୁ କ'ଣ ସତରେ ରିଷଭ ଭାଇଙ୍କ ଉପରେ ରାଗ ଲାଗିଲାନି? ସିଏ ତମର କିଛି ବି ଭ୍ୟାଲ୍ୟୁ କଲେନି।
ଭାଉଜ, ରାଗିଲେ କି ଘରେ ଝଗଡ଼ା କଲେ କ'ଣ ଆରାଧ୍ୟାଙ୍କୁ ତାଙ୍କ ଜବ୍ ମିଳିଯିବ? ଆରାଧ୍ୟାଙ୍କୁ ଏବେ ରାଗ କି ଝଗଡ଼ା ନୁହେଁ, ବରଂ ଆମର ରିଅଲ୍ ସପୋର୍ଟ ଦରକାର। ଆମେ ଠିକ୍ ରାସ୍ତା ବାଛିକି ତାଙ୍କ ଜବ୍ କରେଇବା ଏବେ ବେଶୀ ଜରୁରୀ। ପରିବାର ଭିତରେ ଝଗଡ଼ା କଲେ କିଛି ବି ଲାଭ ମିଳିବନି।
ଶିବାଂଶ, କ'ଣ ହେଇଛି? କିଛି ହେଲା? ମାନେ ରିଷଭ ଭାଇ ରାଜି ହେଲେ?
ନାଇଁ, ସେ ଷ୍ଟ୍ରେଟ୍ ମନା କରିଦେଲା। ସେ ସବୁ କିଛି କମ୍ପାନୀର ରୁଲ୍ ଉପରେ ଛାଡ଼ି ଦେଇଛି, ଆଉ HR ବି ତା ଆଗରେ କିଛି କରିପାରିଲାନି। ସେଇଥିପାଇଁ ଆରାଧ୍ୟାଙ୍କୁ ଜବ୍ ମିଳିଲାନି।
ତୁ ଜମା ବି ବ୍ୟସ୍ତ ହନି, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ବାସ୍ ତୁ ଟିକେ ପେସେନ୍ସ ରଖ।
ଏସବୁ କ'ଣ? ଏଠି ତ ପୁରା ବାଜି ହିଁ ପଲଟିଗଲା। ମୋ ତୀର ଭୁଲ ଜାଗାରେ ବାଜିଗଲା। ଆଉ ଏସବୁ ଭିତରେ ବିନା କାରଣରେ ବିଚାରେ ଆରାଧ୍ୟାଙ୍କର ଏତେ ବଡ଼ କ୍ଷତି ହେଇଗଲା। ନା ତାଙ୍କୁ ଅଫିସରେ ଜବ୍ ମିଳିଲା, ଆଉ ନା ମୁଁ ଭାବିବା ହିସାବରେ ଶୈଳୀ ଏଠି ରିଷଭ ଭାଇଙ୍କ ଉପରେ ରାଗିକି ଝଗଡ଼ା କଲେ। ମୋ ରାଗ ତ ରିଷଭ ଭାଇଙ୍କ ଉପରେ, ଆରାଧ୍ୟା ତ ମୋର କିଛି ବି କ୍ଷତି କରିନାହାନ୍ତି। ହେଲେ ଏସବୁ ଭିତରେ ସେ ବହୁତ ହଇରାଣ ହେଇଗଲେ। ନାଇଁ, ମୋତେ ଏବେ କିଛି କରିବାକୁ ପଡ଼ିବ।
I am sorry Aaradhya, ମୁଁ ତମ ପାଇଁ କିଛି ବି କରିପାରିଲିନି, ସେଇଥିପାଇଁ ମୋତେ ବହୁତ ଗିଲ୍ଟ ଫିଲ୍ ହେଉଛି। ମୁଁ ତମ ଇଣ୍ଟରଭ୍ୟୁ ପାଇଁ ରିଷଭ ଭାଇକୁ ରାଜି କରିବାକୁ ବହୁତ ଚେଷ୍ଟା କଲି, ହେଲେ ତମ ଇଣ୍ଟରଭ୍ୟୁ ଆଉ ତମ ପୋଜିସନକୁ ମୁଁ ବଞ୍ଚେଇ ପାରିଲିନି।
ଶିବାଂଶ, ତମେ କାହିଁକି ସରି କହୁଛ? ଏସବୁରେ ତମର କିଛି ବି ଦୋଷ ନାହିଁ। ମୁଁ ସବୁ କିଛି ନିଜ ଆଖିରେ ଦେଖିଛି। ତମେ ମୋ ପାଇଁ କେତେ ଚେଷ୍ଟା କରିଛ, କେତେ ଏଫର୍ଟସ୍ ଦେଇଛ। ଆଜି ସକାଳେ ତମେ ମୋ ପାଇଁ ରିଷଭ ଭାଇଙ୍କୁ ଫୋନରେ କେତେ ବୁଝେଇଲ, ମୋ ପାଇଁ ନିଜର ସବୁ କାମ ଛାଡ଼ି ଏତେ ଖରାରେ ଅଫିସ୍ ଯାଇ ମୋ ଜବ୍ ପାଇଁ ଏତେ ରିକ୍ୱେଷ୍ଟ କଲ। ମୋ ପାଇଁ ଏଇଟା ହିଁ ବହୁତ ବଡ଼ କଥା ଶିବାଂଶ। ସାଙ୍ଗ ହିସାବରେ ତମେ ମୋ ପାଇଁ ଯଥେଷ୍ଟ କରିଛ। Thank you so much Shivansh. ତମେ ମୋ ପାଇଁ, ମୋ ସ୍ୱପ୍ନ ପାଇଁ ଏତେ ଚେଷ୍ଟା କଲ, ନିଜ ପରିବାର ସହ ଲଢ଼ିଲ।
ଆରାଧ୍ୟା, ମୁଁ ବାସ୍ ଏତିକି ଚାହୁଁଛି ଯେ ଆମ ଫ୍ୟାମିଲିର ଡିଷ୍ଟର୍ବାନ୍ସ ଭିତରେ ତମ ସ୍ୱପ୍ନ ନ ଭାଙ୍ଗିଯାଉ। ତମେ ଭାବିଥିଲ ନା ତମେ ତମ ପରିବାରକୁ ସପୋର୍ଟ କରିବ, ତାଙ୍କ ଭଲ ମନ୍ଦ ବୁଝିବ, ତାଙ୍କ ଖର୍ଚ୍ଚ ସବୁ ମ୍ୟାନେଜ୍ କରିବ। ଆଟଲିଷ୍ଟ ଏଇ ଇଚ୍ଛା ତ ପୁରା ହେଇଯାଉ।
ଶିବାଂଶ, ସ୍ୱପ୍ନ କେବେ ବି ସହଜରେ ଭାଙ୍ଗିଯାଏନି, ଖାସ କରି ସେତେବେଳେ ଯେବେ ସେ ସ୍ୱପ୍ନକୁ ବଞ୍ଚେଇବା ପାଇଁ ପ୍ରତି ପାଦରେ ସପୋର୍ଟ କରିବାକୁ ତମ ପରି ଗୋଟେ ଭଲ ସାଙ୍ଗଟେ ମୋ ପାଖରେ ଥିବ। ଓକେ ସାର୍, ଓକେ, ମୁଁ ଯେମିତି ହେଲେ ବି ଇଣ୍ଟରଭ୍ୟୁ ପାଇଁ ଯିବି। Thank you, thank you so much sir.
କ'ଣ ହେଲା ଆରାଧ୍ୟା, ତମେ ଏତେ ଖୁସି ଜଣାପଡ଼ୁଛ?
ଇଣ୍ଟରଭ୍ୟୁ ଶିବାଂଶ, ସହରର ଗୋଟେ ବଡ଼ କମ୍ପାନୀରୁ ଏବେ ମୋତେ ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଲା। And you know what, ସେମାନେ ମୋ ରେଜ୍ୟୁମେ ଅନଲାଇନ୍ ପୋର୍ଟାଲରେ ଦେଖିକି ମୋତେ ସିଲେକ୍ଟ କରିଛନ୍ତି। ମୁଁ ବହୁତ ଖୁସି ଅଛି ଶିବାଂଶ। ଆଜି ଠିକ୍ ଦିନ 2ଟା ବେଳେ ମୋର ସେଠି ଫାଇନାଲ୍ ଇଣ୍ଟରଭ୍ୟୁ ଅଛି।
ରିଏଲି? ଏଇଟା ତ ସତରେ ବହୁତ ବଢ଼ିଆ ହେଲା।
ହଁ ଶିବାଂଶ, ମୁଁ କେବେ ବି ଭାବିନଥିଲି ଯେ ଭୋଳା ବାବା ମୋ ଡାକ ଏତେ ଜଲ୍ଦି ଶୁଣିବେ, ଜେଜେମାଙ୍କୁ ଭଲରେ ରଖିବା ପାଇଁ ମୋତେ ଗୋଟେ ଚାନ୍ସ ଦେବେ।
ଏବେ ଯେତେବେଳେ ତମ ଭାଗ୍ୟ ତମ ପାଇଁ ସବୁ ରାସ୍ତା ଖୋଲି ଦେଇଛି, ସୋ ଏଥର ତମେ ଏ ଚାନ୍ସକୁ ଜମା ବି ୱେଷ୍ଟ ହେବାକୁ ଦେବନି। ଏବେ ଗୋଟେ ବି ସେକେଣ୍ଡ ଲେଟ୍ କରନି, ଜଲ୍ଦି ଯାଇକି ରେଡ଼ି ହେଇଯାଅ। ଆଉ ହଁ, ତମେ ତମ ପୋର୍ଟଫୋଲିଓକୁ ଭଲସେ ଚେକ୍ କରିବ। ମୁଁ ନିଜେ ତମକୁ ମୋ ବାଇକ୍ରେ ନେଇକି ଯିବି, ଏଥର ଯେମିତି ତମର ଲେଟ୍ ହେବନି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆରେ, ବାଇକ୍ର ଚାବି ତ ମୁଁ ରୁମ୍ରେ ବେଡ୍ ପାଖରେ ଛାଡ଼ି ଦେଇକି ଆସିଲି। ତମେ ଏଇଠି ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଶୁଣ, ଜଲ୍ଦି ଆସିବ, ଆମ ପାଖରେ ବେଶୀ ସମୟ ନାହିଁ।
ହଁ, ଆସୁଛି।
ଆରେ ମ୍ୟାଣ୍ଡି ଭାଇ, ତମେ?
ମୁଁ ନା ତୋ ପ୍ରଥମ ସାବିତ୍ରୀର ଗିଫ୍ଟ ଦେବା ପାଇଁ ଭୁଲି ଯାଇଥିଲି। ମୁଁ ଘରେ ସମସ୍ତଙ୍କୁ ଦେଖେଇଲି, ତାପରେ କଥା ବ୍ୟସ୍ତରେ ରହିଗଲି ଯେ ତୋତେ ଗିଫ୍ଟ ଦେବା ପାଇଁ ଭୁଲିଗଲି।
ଗୋଟେ minute. Thank you so much ଭାଇ। ମ୍ୟାଣ୍ଡି ଭାଇ, ଏତେ ବ୍ୟସ୍ତ ହେଇ କାହାକୁ ଖୋଜୁଛ? କିଏ ହଜି ଯାଇଛି କି?
ନାଇଁ ତ, ମୁଁ ସେମିତି କାହାକୁ ଖୋଜୁନି। ମୁଁ ତ ବାସ୍ ତୋ ପରିବାର ଲୋକଙ୍କୁ ଦେଖୁଥିଲି।
ଭାଇ, ତମେ ଶାଇଲି ଦିଦିଙ୍କୁ ଖୋଜୁଛ ନା? ମ୍ୟାଣ୍ଡି ଭାଇ, ମୋ କଥା ମନ ଦେଇ ଶୁଣ। ଯଦି ଶାଇଲି ଦିଦି ଆଉ ତମ ଭିତରେ ସେମିତି କିଛି ବି କଥା ଅଛି କିମ୍ବା ତମ ଦି ଜଣଙ୍କ ମନରେ ସେମିତି କିଛି ଫିଲିଙ୍ଗସ୍ ଡେଭଲପ୍ ହେଉଛି, ତାହେଲେ ପ୍ଲିଜ୍ ତାକୁ ଏଇଠି ଏବେ ସାଙ୍ଗେ ସାଙ୍ଗେ ତମ ମନରୁ ବାହାର କରିଦିଅ।
ହେଲେ କାହିଁକି ଆରୁ, ତୁ ମୋତେ ଏମିତି କାହିଁକି କହୁଛୁ?
କାହିଁକିର ଉତ୍ତର ତମେ ବହୁତ ଭଲସେ ଜାଣିଛ ଭାଇ। ଏ ଘରେ ଯେଉଁ ପରିସ୍ଥିତି ଅଛି, ଯେଉଁ ନିୟମ କାନୁନ, ସେସବୁ ଭିତରେ ଏସବୁ ଏତେ ସହଜ ନୁହଁ। ତମେ ଏବେ ମମିଙ୍କ ରାଗ ଦେଖିଲ ନା? ମୁଁ ସତରେ ଚାହୁଁନି କାଲିକୁ ଏ ଅଜଣା ସମ୍ପର୍କ ପାଇଁ ତମ ଦି ଜଣଙ୍କ ଭିତରେ କାହାକୁ ବି କଷ୍ଟ ହଉ। ଆଉ ଯଦି ଏମିତି କିଛି ହୁଏ, ତାହେଲେ ଦୁଇ ପରିବାର ଭିତରେ ବହୁତ ବଡ଼ ଝାମେଲା ହେଇଯିବ।